କାଲି ତୃତୀୟ ପର୍ଯ୍ୟାୟ ମତଦାନ। 12ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 93ଟି ଲୋକସଭା ଆସନରେ ସକାଳ 7ରୁ କଡ଼ା ସୁରକ୍ଷା ମଧ୍ୟରେ ଚାଲିବ ଭୋଟ ଗ୍ରହଣ। ସୁରତରେ ବିଜେପି ପ୍ରାର୍ଥୀଙ୍କ ଅପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଏହି ଆସନରେ ହେବ ନାହିଁ ମତଦାନ। ତେବେ ଗୁଜରାଟର ସମସ୍ତ 26ଟି ଯାକ ଆସନରେ ଭୋଟ ଗ୍ରହଣ କରାଯିବ। ଏହି ପର୍ଯ୍ୟାୟରେ 1351 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସମେତ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ, ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ଏବଂ ସୁପ୍ରିୟା ସୁଲେଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ।
ମଙ୍ଗଳବାର ତୃତୀୟ ପର୍ଯ୍ୟାୟ ଭୋଟ। 12 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳର ଟି ଆସନରେ ହେବ ଭୋଟ ଗ୍ରହଣ। 1351 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଚାଲିବ ମତଦାନ। ଏହି ପର୍ଯ୍ୟାୟରେ ଗୁଜରାଟର ସମସ୍ତ 26ରୁ 26ଟି ଯାକ ଲୋକସଭା ଆସନରେ ପଡ଼ିବ ଭୋଟ। ଗାନ୍ଧୀନଗର, ଅହମ୍ମଦାବାଦ ପୂର୍ବ, ଅହମ୍ମଦାବାଦ ପଶ୍ଚିମ, ଆମରୋଲି, ଭାରୁଚ, ବର୍ଦୋଲି, ନାଭେସରୀ, ଭଲସାର, ଆନନ୍ଦ, ବନସ୍କଣ୍ଠ, ଭାवନଗର, କଚ୍ଛ, ପାଟନ, ମାହେସଣା, ସବରକଣ୍ଠ, ସୁରେନ୍ଦ୍ରନଗର, ରାଜକୋଟ, ପୋରବନ୍ଦର, ଜାମନଗର, ଜୁନାଗଡ଼, ଖେଦା, ପଞ୍ଚମହଲ, ଦାହୁଡ଼, ଭଦୋଦରା, ଛୋଟା ଉଦୟପୁର ଆସନରେ ଭୋଟ ଗ୍ରହଣ ହେବ। ଗତ 2019ରେ 26ରୁ 26ଟି ଆସନରେ ବିଜୟୀ ହୋଇଥିଲା ବିଜେପି। ବାକି ଥିବା କର୍ଣ୍ଣାଟକର 14ଟି ଯାକ ଲୋକସଭା ଆସନରେ ମତଦାନ ହେବ। କର୍ଣ୍ଣାଟକର ଗୁଲବର୍ଗ, ବିଜାପୁର, ବାଗଲକୋଟ, ବେଲଗାଁଓ, ଚିକୋଡ଼ି, ରାଇଚୁର, ବିଦାର, କୋପଲ, ବଲେରୀ, ହାବେରୀ, ଧରୱାଦ, ଉତ୍ତର କନ୍ନଡ଼, ଦେବନଗରୀ, ସିମୋଗା ଆସନରେ ପଡ଼ିବ ଭୋଟ। ମଧ୍ୟପ୍ରଦେଶର ମୋଟ 29ରୁ 9ଟି ଆସନରେ ମତଦାନ ହେବ। ସେହିସବୁ ଆସନଗୁଡ଼ିକ ହେଲା ଭିଣ୍ଡ, ଭୋପାଳ, ଗୁନା, ଗ୍ୱାଲିୟର, ମୋରେନା, ରାଜଗଡ଼, ସାଗର, ବିଦିଶା ଏବଂ ବିତୁଲ ଆସନ। ମହାରାଷ୍ଟ୍ରର ମୋଟ 48ରୁ 11ଟି ଆସନରେ ପଡ଼ିବ ଭୋଟ। ଆଉ ସେଗୁଡ଼ିକ ହେଉଛି ବାରମତୀ, ରାୟଗଡ଼, ଓସ୍ମନାବାଦ, ଲାଟୁର, ସୋଲାପୁର, ମଧା, ସାଙ୍ଗଲି, ସତାରା, ରତ୍ନଗିରି, ସିନ୍ଧୁଦୁର୍ଗ, କୋହ୍ଲାପୁର ଏବଂ ହଟକାନାଗଲ ଆସନରେ ପଡ଼ିବ ଭୋଟ। ଉତ୍ତରପ୍ରଦେଶର 10ଟି ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ଆଗ୍ରା, ଫତେପୁର ସିକ୍ରି, ଫିରୋଜାବାଦ, ମୈନପୁରୀ, ଇଟାହା, ସମ୍ଭଲ, ବଦାୟୁଁ, ହାଥରସ ଏବଂ ବରେଲି। ସେହିଭଳି ପଶ୍ଚିମବଙ୍ଗର 4ଟି ଲୋକସଭା ଆସନ ମୁର୍ଶିଦାବାଦ, ଜାଙ୍ଗିପୁର, ଦକ୍ଷିଣ ମାଲଦା, ଉତ୍ତର ମାଲଦା ଆସନରେ ଭୋଟ ଗ୍ରହଣ ହେବ। ଆସାମର 4ଟି ଧୁବ୍ରୀ, ଗୁଆହାଟୀ, କୋକରାଝର ଏବଂ ବାରପେଟା ଆସନରେ ଭୋଟ ଗ୍ରହଣ ହେବ। ସେହିଭଳି ବିହାରର 5ଟି ଆସନ ଆରାରିଆ, ଝଞ୍ଜରପୁର, ଖଗରିଆ, ତୌକୁଲ, ମପୁର ଆସନରେ ଭୋଟ ଦିଆଯିବ। ଛତିଶଗଡ଼ର 11ରୁ 7ଟି ଲୋକସଭା ଆସନରେ ମଙ୍ଗଳବାର ଦିନ ପଡ଼ିବ ଭୋଟ। ଛତିଶଗଡ଼ର ବିଲାସପୁର, ଦୁର୍ଗ, ସୁରଗୁଜା, ରାୟଗଡ଼, ରାୟପୁର, ଝାଞ୍ଜଗିରି, ଚମ୍ପା ଏବଂ କୋରବା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିବ ମତଦାନ। ସେହିଭଳି ଗୋଆର ସମସ୍ତ 2ଟି ଯାକ ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ଦାଦ୍ରା ଆଣ୍ଡ ନଗର ହାବେଳି ଏବଂ ଡାମନ ଆଣ୍ଡ ଡିଉରେ ହେବ ଭୋଟ। ଜାମ୍ମୁ କାଶ୍ମୀରର 5ଟି ଲୋକସଭା ଆସନରୁ ଗୋଟିଏ ଅର୍ଥାତ୍ ଅନନ୍ତନାଗ ରାଜୌରୀ ଆସନରେ ହେବ ମତଦାନ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ, ସୁପ୍ରିୟା ସୁଲେଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗାନ୍ଧୀନଗର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଅମିତ ଶାହ। ସେହିଭଳି ମଧ୍ୟପ୍ରଦେଶର ଗୁନା ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ନେତା ତଥା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟଙ୍କ ସହିତ କଂଗ୍ରେସ ନେତା ରାଓ ଯାଦବେନ୍ଦ୍ର ସିଂଙ୍କ ମଧ୍ୟରେ ହେବ ଫାଇଟ୍। ସେହିଭଳି ମହାରାଷ୍ଟ୍ରର ବାରମତୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏନ୍ସିପି ନେତା ସୁପ୍ରିୟା ସୁଲେ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କ ସହିତ ସୁପ୍ରିୟାଙ୍କର ଲଢ଼େଇ। ନଣନ୍ଦ ଭାଉଜଙ୍କ ମଧ୍ୟରେ ଲୋକେ କାହାକୁ ଦେବେ ଭୋଟ? ସେହିଭଳି ପଶ୍ଚିମବଙ୍ଗର ବରହମପୁର ଆସନରୁ ଏଥର ପୁଣି ନିର୍ବାଚନ ଲଢ଼ୁଛନ୍ତି ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଗତ 1999 ମସିହାରୁ ସେ ଲଗାତାର ସାଂସଦ ରହି ଆସିଛନ୍ତି। ହେଲେ ଏଥର କ'ଣ ହେବ ଅଧୀରଙ୍କ ଭାଗ୍ୟ?
ଉତ୍ତରପ୍ରଦେଶର ମେନପୁରୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ। ସପାର ପାରିବାରିକ ଆସନ ରହିଆସିଛି ମେନପୁରୀ। ଏଥର ଡିମ୍ପଲଙ୍କ ସହିତ ବିଜେପିର ଜୟବୀର ସିଂ ଏବଂ ବିଏସ୍ପିର ଶିବପ୍ରସାଦ ଯାଦବଙ୍କ ମଧ୍ୟରେ ଲଢ଼େଇ ହେବ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ଧରୱାଦ ଆସନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। 5 ଥର ସାଂସଦ ରହିଆସିଥିବା ପ୍ରହ୍ଲାଦ ଏଥର କଂଗ୍ରେସର ବିନୋଦ ଆସୋଟିଙ୍କ ସହିତ ମୁକାବିଲା କରୁଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ବିଶେଷ କରି ପଶ୍ଚିମବଙ୍ଗ, ଆସାମ, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। Bureau report, News 18 Odia.